ଖଣ୍ଡପଡ଼ାରେ ୯ ଦିନ ଧରି ଆରମ୍ଭ ହେଲା ମା ବେଢ଼ାକାଳୀଙ୍କ ଦଣ୍ଡପର୍ବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ମା ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପାର୍ଶ୍ୱ ଦେବୀ ରୂପରେ ପୂଜା ପାଇଥିବା ମା ବେଢ଼ାକାଳୀଙ୍କ ୯ ଦିନ ବ୍ୟାପୀ ଦଣ୍ଡପର୍ବ ଆରମ୍ଭ ହୋଇଛି। ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠା ଓ କାଷ୍ଠାର ସହ ଦଣ୍ଡ ପର୍ବରେ ସାମିଲ ହୋଇଛନ୍ତି। ଅପରାହ୍ନରେ ବଡ଼ପୋଖରୀଠାରେ ମା ଦଣ୍ଡକାଳୀଙ୍କ ଉଭା ପର୍ବ ଓ ସ୍ନାନ ନୀତିକାନ୍ତି ସମ୍ପନ୍ନ ହୋଇବା ପରେ ଦଣ୍ଡୁଆମାନେ ମାଙ୍କୁ ଧରି ଗ୍ରାମ ପରିକ୍ରମା କରି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପରିସରରେ ପହଞ୍ଚିଥାନ୍ତି। ରାତ୍ରିକାଳୀନରେ ବିଭିନ୍ନ ସ୍ଥାନରେ ଦଣ୍ଡ ନାଚ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଗଡ଼ଜାତ ଖଣ୍ଡପଡ଼ା ଅଞ୍ଚଳରେ ରାଜରାଜୁଡ଼ା ଅମଳରୁ ମା ଦଣ୍ଡକାଳୀଙ୍କର ଦଣ୍ଡଯାତ୍ରା ପର୍ବ ଅନୁଷ୍ଠିତ ହୋଇଆସୁଛି। ଆସନ୍ତା ମେରୁ ପର୍ବ ଅବସରରେ ମା ବେଢ଼ାକାଳୀଙ୍କର ଦଣ୍ଡଯାତ୍ରା ସମ୍ପନ୍ନ ହେବା ସହ ଆସନ୍ତା ୧୪ ତାରିଖ ପଣା ସଂକ୍ରାନ୍ତି ଅବସରରେ ମା ବେଢ଼ାକାଳୀଙ୍କ ପୀଠରେ ଝାମୁଚଲା ପର୍ବ ହେବ ବୋଲି ଜଣାପଡ଼ିଛି। ସେହିପରି ଖଣ୍ଡପଡ଼ା ଅଞ୍ଚଳର ପ୍ରମୁଖ ଶକ୍ତିପୀଠରେ ୨୧ ଦିନ, ୧୩ ଦିନ, ୯ ଦିନ ଧରି ଦଣ୍ଡ ପର୍ବ ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି।
ପୁରପଲ୍ଲୀଠାରୁ ଆରମ୍ଭ ହେଇଛି ଚାରିଆଡ଼େ ଦଣ୍ଡ ପର୍ବ। ଏଠି ସମସ୍ତେ ମାନସିକଧାରୀମାନେ ୨୧ ଦିନ କି ୯ ଦିନ, ୧୩ ଦିନ, ୧୭ ଦିନ ଧରି ପାଣି ତୋଳିଥାନ୍ତି। ଇଏ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଣ୍ଡପଡ଼ା ସହର ସ୍ଥିତରେ ଥିବା ବାବା ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପୀଠରେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି ୯ ଦିନ ପାଣି ତୋଳା। ଏହି ଅବସରରେ ଆମ ପାଖରେ ଅଛନ୍ତି ଶ୍ରୀ ବାବା ନୀଳକଣ୍ଠେଶ୍ୱର ଦେବଙ୍କର ଦଣ୍ଡ କାମନାର ଯିଏ ପାଟଦଣ୍ଡୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ କିଛି ଆଲୋଚନା କରିବା ଯେ ମାନସିକଧାରୀମାନେ ଏ ଦଣ୍ଡ ଉପାସ ରଖି ମାନସିକ କରିଥାନ୍ତି, ସେଥିପାଇଁ ଆମେ ତାଙ୍କ ସହିତ ଆଲୋଚନା କରିବା।
ଝାମୁ ଯାତ୍ରା ହେଉଛି ଚୈତ୍ର ମାସ। ଆମର ଏ ବର୍ଷ ୯ ଦିନ ଠାକୁର ଉଠୁଛନ୍ତି। ଆମେ ୨୨-୨୩ ଭକତା ଭାଇମାନେ ଆଇଛନ୍ତି। ଏମାନଙ୍କୁ ଧରିକି ଇଏ ହେଉଛି ଗୋଟେ ପରମ୍ପରା ଯାତ୍ରା ଗୋଟେ ପ୍ରଭୁଙ୍କର ଲାଗି ଆଇଛି। ବହୁତ କଠିନ ଉପବାସ। ଲୋକମାନେ କେହି ତ ଏଠିକି ଆସିବାର ନାହିଁ, ଯାହାର ସେତିକି ବିପଦ ପଡ଼ିଥିଲେ ମାନସିକଧାରୀମାନେ ଏଇ ବ୍ରତ କରନ୍ତି, ଉପାସ କରିବା ସବୁ ଆସିଛନ୍ତି। ଆଉ
ଯଦି କହିବା ତାର କ'ଣ ରହିଛି ମାନସିକତା?
ମାନସିକତା ମାଆଙ୍କର ଅପାର କରୁଣା। ତାଙ୍କ କରୁଣା ନଥିଲେ ଆମେ ଘଣ୍ଟାଟେ ପାଣି ପଣା ନ ପାଇକି ଆମେ ଘରେ ରହିପାରୁନେ। କିନ୍ତୁ ଏଠି ମାଆଙ୍କର ୨୪ ଘଣ୍ଟା ହେଉ ବା ୨୨ ଘଣ୍ଟା ହେଉ, ଆମେ ପଣା ସାରୁଛେ। ମାଆଙ୍କର ଅପାର କରୁଣା, ତାଙ୍କର ବହୁତ କରୁଣା ଅଛି। ମା ଉଷୁନା ଧାନ ବି ଗଜା କରୁଛନ୍ତି, କଞ୍ଚା କାଠ ବି ଶୁଖିଲା କାଠ କଞ୍ଚା କରୁଛନ୍ତି। ତାଙ୍କର ଅପାର କରୁଣା। ତାଙ୍କ କରୁଣା ନଥିଲେ ଏଠି ପତ୍ରଟିଏ ହଲେ ନାହିଁ ଆଜ୍ଞା।
ଆମେ କହିବା ଯେ ୯ ଦିନ ଧରି ଯାତ୍ରା ହେବ, କେଉଁ ଦିନ ଶେଷ ହେବ?
ଆମର ଆଜ୍ଞା ୧୩ ତାରିଖ ମେରୁ ଦିନ ମାଆଙ୍କର ମେରୁ ଯାତ୍ରା ହେବ। ୧୪ ତାରିଖରେ ଆମର ଝାମୁ ଯାତ୍ରା ହେବ, ୧୫ ଶେଷ ହେବ ଆଜ୍ଞା।
ସଂକ୍ରାନ୍ତିରେ ଶେଷ କରିବେ?
ସଂକ୍ରାନ୍ତି ଶେଷ।
ମଝିରେ କ'ଣ ମହାମିଳନ କାର୍ଯ୍ୟକ୍ରମ?
୯ ତାରିଖରେ ଆମର ମହାମିଳନ ଅଛନ୍ତି। ୧୪ ମେଳ ଠାକୁର, ୧୪ ମେଳ ଆମର ଆସୁଛନ୍ତି ବାହାରୁ। ଆମ ମା ମିଶିକି ୧୫ ହେଉଛନ୍ତି। ଆଉ ସବୁ ଭକ୍ତମାନଙ୍କୁ ଆମର ନିବେଦନ, ଆସିକି ମାଆଙ୍କୁ ଦର୍ଶନ କରିକି ଯିବେ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।